ଆମ ଓଡ଼ିଆ ପରମ୍ପରାରେ ମାନବ ଦୀପାବଳି ଏବଂ ଦେବ ଦୀପାବଳି ନାମରେ ଦୁଇଟି ଦୀପାବଳି ପାଳିତ ହୋଇଥାଏ। ପ୍ରଥମ ଦୀପାବଳି କାର୍ତ୍ତିକ ଅମାବାସ୍ୟା ତିଥିରେ ପାଳିତ ହେଉଥିବା ବେଳେ ଦ୍ୱିତୀୟ ଦେବ ଦୀପାବଳିଟି ଶ୍ରୀମନ୍ଦିରରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା ତିଥିରେ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ଦୁଇ ଦୀପାବଳି ମଧ୍ୟରେ ପାର୍ଥକ୍ୟ ହେଉଛି, ମାନବ ଦୀପାବଳିରେ ଲୋକମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଥାନ୍ତି। ସେହିଭଳି ଦେବ ଦୀପାବଳିରେ ମହାପ୍ରଭୁ ଜଗନ୍ନାଥ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବାର ପରମ୍ପରା ରହିଛି। ଏହା 3 ଦିନ ହୋଇଥାଏ। ଏହି 3 ଦିନ ମାନଙ୍କରେ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି ଦେଇଥାନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରତିପଦା ଦିନ ବସୁଦେବ, ଦେବକୀ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରାଯାଏ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇଥାନ୍ତି। ଏହି ସମୟରେ ସେ ବିଗ୍ରହମାନଙ୍କୁ ସାଧା ବେଶରେ ସଜ୍ଜିତ କରାଯାଇଥାଏ, କିନ୍ତୁ ପ୍ରତ୍ୟହ ଠାକୁରଙ୍କ ଧଡ଼ିଗୁଡ଼ିକ ଭିନ୍ନ ରଙ୍ଗର ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ, ଯାହାର ଲମ୍ବା 16 ହାତ କିମ୍ବା 18 ହାତ ହୋଇଥାଏ, ଧଡ଼ିର ଓସାର 1 ଫୁଟ ଅଟେ। ଉକ୍ତ ବସ୍ତ୍ରରେ କୁମ୍ଭ ଥାଇ ଧଡ଼ିର ବର୍ଣ୍ଣ ହେଉଛି ନାଲି। ଶ୍ରୀ ବଳଭଦ୍ରଙ୍କ ବସ୍ତ୍ରର ଲମ୍ବା ହେଉଛି 14 ହାତ, ଓସାର 4 ହାତ, ଧଡ଼ି ଓସାର 1 ଫୁଟ ଅଟେ। ଏହି ବସ୍ତ୍ରର ଧଡ଼ିର ବର୍ଣ୍ଣ ହେଉଛି କଳା। ଶ୍ରୀ ସୁଭଦ୍ରାଙ୍କ ଶାଢ଼ୀର ଲମ୍ବା 12 ହାତ ହୋଇଥିବା ବେଳେ ଓସାର 3.5 ଫୁଟ, ଧଡ଼ିର ଓସାର 1 ଫୁଟ ଅଟେ। ଏହି ବସ୍ତ୍ର ଧଡ଼ିର ବର୍ଣ୍ଣ ହେଉଛି ହଳଦିଆ ରଙ୍ଗ। ଏତଦ୍ ବ୍ୟତୀତ ଶ୍ରୀ ବିଗ୍ରହମାନଙ୍କ କଳେବର ଗୋଟିଏ ଗୋଟିଏ ଚାଦରରେ ମଣ୍ଡନ ହୋଇଥାଏ। ଶିରଦେଶରେ ଶ୍ରୀକାପଡ଼ା ବସ୍ତ୍ର ଆବୃତ କରାଯାଏ। ଚାଦରଟି ଶ୍ରୀଭୁଜରେ ପ୍ରସରିଥାଏ। ଶ୍ରାଦ୍ଧରେ ବ୍ୟବହୃତ ହେଉଥିବା ବସ୍ତ୍ରକୁ କାଇ ଧଡ଼ିଆ ବା ନାଗପୁରୀ ଲୁଗା କୁହାଯାଏ। ଶ୍ରାଦ୍ଧ ବେଶରେ ଠାକୁରଙ୍କୁ ଲାଗି କରାଯାଉଥିବା ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟରେ ତଗଡ଼ି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳି, ଅଣ୍ଟା କମରପଟି ପ୍ରଭୃତି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।